ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତର ଏବଂ ରୋଗୀ ସମ୍ପର୍କୀୟ ହାତାହାତି। ଡାକ୍ତରଙ୍କର ଚିକିତ୍ସାକୁ ନେଇ ରୋଗୀ ସମ୍ପର୍କୀୟ ଆକ୍ଷେପ କରିବା ପରେ ଏହି ଘଟଣା ହୋଇଥିଲା। ଡାକ୍ତରଙ୍କର ଅଭିଯୋଗ ପରେ ରୋଗୀଙ୍କର ସମ୍ପର୍କୀୟଙ୍କୁ ବୈଦ୍ୟନାଥପୁର ଥାନାରେ ଅଟକ ରଖାଯାଇଛି। ଅନ୍ୟପଟେ ରୋଗୀ ସମ୍ପର୍କୀୟଙ୍କ ପକ୍ଷରୁ ମଧ୍ୟ ବୈଦ୍ୟନାଥପୁର ଥାନାରେ ପାଲଟା ଅଭିଯୋଗ କରାଯାଇଛି। ଏମ୍କେସିଜି ମେଡିସିନ ୱାର୍ଡ ପିଏମ୍ଆର୍ ବିଲ୍ଡିଂର 918 ନମ୍ବର ବେଡ୍ରେ ଜଣେ ମହିଳା ରୋଗୀଙ୍କୁ ପକ୍ଷାଘାତ ଯୋଗୁଁ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ସମ୍ପର୍କୀୟ ଗୋବିନ୍ଦ ସାହୁ ଏବଂ ପତ୍ନୀ କ୍ରିଷ୍ଣା ପହଞ୍ଚି କର୍ତ୍ତବ୍ୟରତ ଡାକ୍ତରଙ୍କୁ ଚିକିତ୍ସା ନେଇ କ'ଣ କହିଥିଲେ। ଡାକ୍ତର ଏନେଇ ପଚାରିବା ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଗୋବିନ୍ଦ ନିଜ ହାତରେ ଧରିଥିବା ହେଲମେଟ୍ରେ ଡାକ୍ତର ଆଶିଷଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଗୋବିନ୍ଦଙ୍କର ପତ୍ନୀ କ୍ରିଷ୍ଣାଙ୍କୁ ଡାକ୍ତର ଦୁର୍ବ୍ୟବହାର ଏବଂ ଅଶ୍ଳୀଳ ଆଚରଣ କରିଥିବାର ଅଭିଯୋଗ ହୋଇଛି।
ମୋ ମା ସେଠି ଜଏନ୍ ହେଇଛନ୍ତି 2 ଦିନ ହେଲା। ସେ କୌଣସି ଡାକ୍ତର ଏବେ ଆମକୁ ସବୁ ଜଲ୍ଦି ନେଇଯାଅ ଘରକୁ ବୋଲି କହିଲେ ଆମକୁ। ଆମେ ଦେଖିପାରିବୁନୁ, ଏଠି କୌଣସି ଟ୍ରିଟମେଣ୍ଟ ଆଉ ନାହିଁ ଏଠାରେ। ପକେଇଲେ ଯେତେବେଳେ ମୁଁ ସେତେବେଳେ କହିଲି କ'ଣ ପାଇଁ ମୋତେ ଛୁଉଁଛୁ କହିକି ମୋ ହଜବେଣ୍ଡ ଆସିଲେ, ସେତେବେଳେ ପ୍ରୋଟେଷ୍ଟ କଲେ। ପ୍ରୋଟେଷ୍ଟ କରି ମୋ ହଜବେଣ୍ଡଙ୍କ ଉପରକୁ ବି ହାତ ଉଠେଇଲା। ତାପରେ ସେ କହିଲେ କି ନା, ମୁଁ ତୋତେ ପୁରେଇ ଦେବି ଜେଲରେ, 3 ବର୍ଷ ଜେଲରେ ପୁରେଇ ଦେବି।
ନା, ମାନେ ମୋ ଏଫଆଇଆର ହେଉଛି ଆକର୍ଡିଂ ଟୁ ଲ, ଯାହା ଡିସାଇଡ୍ ହେଇଛି ସେଇ ଆକର୍ଡିଂ କେସ୍ଟା ପ୍ରୋସିଡ୍ କରିବ। ହେଲ୍ଥ କେୟାର ମୋ ଉପରେ ଆଟାକ୍, ଏଟା ମୋ ଉପରେ ଆଟାକ୍ ନୁହେଁ, ଏଣ୍ଟାୟାର ମେଡିକାଲ ଫ୍ରାଟର୍ନିଟି ଉପରେ ଆଟାକ୍। ମାନେ ଏଇ କେସ୍ଟାକୁ as attack, as assault against entire medical fraternity, health care professional ନିଆଯିବା କଥା। ନେଇକି ଲ ହିସାବରେ ଯାହା ବି ଅଛି, ଯାହା ବି ଗାଇଡ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସେଇ ଅନୁସାରେ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ଦିଆଯିବ।